ନମସ୍କାର, ଜୟ ଜଗନ୍ନାଥ। ମୁଁ ନରୋତ୍ତମ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଭାପତି ଅଛି। ଆମର ଭାଇ ଜଣେ ଆସିଲେ, ପରିଚୟ ମାଗିବି।
କରମୂଳ ପଞ୍ଚାୟତ, ଆମ୍ବପଡ଼ା ଗ୍ରାମ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଗନ୍ଦିଆ ବ୍ଲକର ମୁଁ ନିର୍ମଳ ମହାନ୍ତି।
ଇଏ ବି ଜଣେ ଆମର ନିର୍ମଳ ଭାଇ, ଆମ ସଂଘର ଜଣେ ସଦସ୍ୟ, ଆକ୍ଟିଭ ସଦସ୍ୟ।
ନିର୍ମଳ ମହାନ୍ତି। ଆମ୍ବପଡ଼ା ଗ୍ରାମର।
ଆମ୍ବପଡ଼ା ଗ୍ରାମର, କରମୂଳ ପଞ୍ଚାୟତର। ଆଜି ଭାଇ ଆମର ଷ୍ଟାଡ଼ିୟମକୁ ଖେଳ ଦେଖିବାକୁ ଯାଇଥିଲେ। ଷ୍ଟାଡ଼ିୟମ ପାଖରେ ଯେଉଁ ଏଟିଏମ୍ଟା ଅଛି, ଆକ୍ସିସ୍ ଏଟିଏମ୍, ସେଠୁ ତିନିଟା ଏଟିଏମ୍ କାର୍ଡ଼ ପାଇଛନ୍ତି। ତିନିଟା ଏଟିଏମ୍ କାର୍ଡ଼ ପାଇଛନ୍ତି। ଆଉ ମୋତେ ଫୋନ୍ କରିକି ତାଙ୍କ ବ୍ଲକ କମିଟି ସମ୍ପାଦକ ପ୍ରମୋଦ ଭାଇ ଫୋନ୍ କରିଥିଲେ ଯେ ଭାଇ, ମୁଁ ଆସିଥିଲି ଏମିତି ବ୍ୟାଙ୍କକୁ ଆଉ ଏଟିଏମ୍କୁ ଆସିଥିଲି, ତିନିଟା I card, ATM card ପାଇଛି ଆଉ ନିହାତି ହେଲେ ଫେରିବାକୁ ଚାହୁଁଛି। ଭାଇଙ୍କର ସହାନୁଭୂତି ହିସାବରେ ସେ ବ୍ଲକକୁ ଫୋନ୍ କରିକି ଆମ ଡ୍ରାଇଭର ମହାସଂଘ ଜଣାଇଥିଲେ, ମୋତେ ବି ମଧ୍ୟ ଜଣାଇଥିଲେ। ମୁଁ ଭାଇକି ଡାକିଥିଲି, ମୋ ପାଖକୁ ଆସିଥିଲେ। ତିନିଟା ଏଟିଏମ୍ କାର୍ଡ଼ ପାଇଛନ୍ତି। ଏଟିଏମ୍ କାର୍ଡ଼ରେ ନାଁ ଅଛି ମିଷ୍ଟର ଜ୍ୟୋତିର୍ମୟ ମିଶ୍ର, ଜ୍ୟୋତିର୍ମୟ ମିଶ୍ର। ଆଉ କିଛି ଦୁଇଟା କାର୍ଡ଼ରେ ନାଁ ନାହିଁ। ତ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଯେହେତୁ କାର୍ଡ଼ ପାଇଛି, ଆମର ତ ସାହାଯ୍ୟ ସହଯୋଗ ସଂଘ, ଯାହା ବି ପାଇଲେ ଆମେ ଫେରେଇ ଦେଉ। କାହିଁକିନା ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ସଂଘ, ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବ। ତ ଆମ ନିର୍ମଳ ଭାଇ ଏଇ ତିନିଟା କାର୍ଡ଼ ପାଇକି ତାଙ୍କର ଯେଉଁ କାର୍ଯ୍ୟ କରିଛନ୍ତି, ମହାସଂଘ ତରଫରୁ ଭାଇକି ଧନ୍ୟବାଦ ଦେବି, ଢେଙ୍କାନାଳ ଜିଲ୍ଲା ତରଫରୁ, ମୋ ବ୍ୟକ୍ତିଗତ ତରଫରୁ। ଆଉ ନିଶ୍ଚିନ୍ତ ଏଇ କାର୍ଡ଼ ଯାହାର ବି ହଜିଛି, ତାଙ୍କ ପାଖରେ ପହଞ୍ଚିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ନିଶ୍ଚିତ ପ୍ରୟାସ ଜାରି ରଖିବ। ଏଇଟା ସବୁ ଗ୍ରୁପରେ ଆମେ ଛାଡ଼ିବୁ। ଆଉ ଯାହାର ବି ଏଟିଏମ୍ କାର୍ଡ଼ ହେଇଥିବ, ନିଜେ ଆସିକି ପ୍ରମାଣ ଦେଇକି ମୋ ଠାରୁ ନେଇପାରିବେ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।